ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଅବିକା ଟାଇମ୍ 10ଟା ବାଜିବା ବାଲେ। ବାବୁ ସ୍କୁଲ ଯାଇଛି ଭାରି ଆଉ ମୁଁ ଗାଧେଇ ପଡ଼ିଛି, ଠାକୁର ପୂଜା କରିନି, ଠାକୁର ପୂଜା କରିବି, ତାପରେ ବାବୁକୁ ସ୍କୁଲକୁ ଆଣିବାକୁ ଯିବି। ଠାକୁର ଜାଗାକୁ ଭଲସେ ଧୋଇଦେବି, ତାପରେ ଠାକୁର ବାସନ ସବୁ ନେଇକି ଥୋଇ ଦେଇଛି, ଧୁଆଧୁଇ କରିବି। ତ ମୁଁ ଠାକୁର ବାସନ ସବୁ ନେଇଯାଇଛି, ଏବେ ଧୁଆ ହେବ। ପୂଜା କରିଦେଇ ଯିବି ବାବୁକୁ ସ୍କୁଲକୁ ଆଣିବା ପାଇଁ। କେତେ ଗୁଡ଼ା କପଡ଼ା ଶୁଖିବାକୁ ପଡ଼ିବ, କାହିଁକିନା ବର୍ଷା କଥା କହିହେଉନି, କେତେବେଳେ ପଳେଇ ଆସିବ ବର୍ଷା। 10ଟା ବାଜିଗଲେ, ପିଲାମାନେ ସ୍କୁଲ ଗଲେଣି, ବଡ଼ ପିଲାମାନେ। ଆଉ ମୋ ପୁଅ ସ୍କୁଲ 10:30 ଛୁଟି ହେବ, ତାର ତ ପରୀକ୍ଷା ଚାଲିଛି। ଆଉ କପଡ଼ାଟା ଶୁଖେଇ ଦେଇ ଯିବି ତାକୁ ଆଣିବା ପାଇଁ। ସ୍କୁଲରୁ ଗୁରୁମା ଫୋନ୍ କରିଥିଲେ ଯେ ଏକ୍ଜାମ୍ ସରିଯାଇଛି, ପିଲାକୁ ଆସି ନେଇଯାଅ। ତ ମୁଁ ଯାଉଛି ପିଲାକୁ ଆଣିବା ପାଇଁ। ଆସିକି ପହଞ୍ଚିଗଲି ସ୍କୁଲରେ। ତା ବାବା କହିଲେ ମୁଁ ଯାଉଛି ନେଇ ଆସିବି। ତମେ କଣ ଯାଇକି ସେଠି ବସିଗଲ? ତମେ ଯାଇକି ବସିଗଲ? ଖରାପ କଥା ଶୁଣିବାନି, ଖରାପ କଥା କହିବାନି, ଖରାପ କଥା ଦେଖିବାନି। ବଢ଼ିଆ ସେ କରିଛନ୍ତି। ଚାଲ ଏ ପଡ଼ିବୁ। ସ୍କୁଲ ଘର ହଉ ହଉ ପୁରା ଦୌଡ଼ା ଆଉ ନା କ'ଣ ଧନ?
ଆଜ୍ଞା।
ଆଜି ଏକ୍ଜାମ୍ ଭଲ ହେଇଛି?
ହଁ।
Very good. ମୋ ପୁଅ ସ୍କୁଲରୁ ପଳେଇ ଆସିଛି, ତା କପଡ଼ା ପତ୍ର ଚେଞ୍ଜ କରିଦେଲି। ସେ କିଛି ଟିଫିନ୍ ନେଇଥିଲା, କିଛି ଖାଇନି। ଫଳ ଫଳ ଦେଇଥିଲେ, ହେଲେ ଟିଫିନ୍ କିଛି ଖାଇନି, ସେମିତି ପଳେଇ ଆସିଥିଲା। କେତେ ଦୁଷ୍ଟ ହେଉଛି ସେ। ମାନେ ତମେ କହିଲନି ମୁଁ ଟିଉସନ୍ ନେଇକି ଯାଇଥିଲି, ଟିଉସନ୍ ଛାଡ଼ି ଦେଇକି ପଳେଇ ଆସିଛି କହିଛ?
ଗୋଟେ।
ଗୋଟେ ସାଙ୍ଗ ହେଇଛ? ଓହୋ, ଦିଦି ସହିତ, ଟିକି ଦିଦି ସହିତ ନା? ସେ ଟିକି ଦିଦି ସହିତ ନା? ପୁଅକୁ ଖୁଆଖୁଇ କରିକି ଆସିଗଲି ରୋଷେଇ ଘରକୁ। ଆଉ ଏପଟେ ଡାଲି ବସେଇ ଦେଇଛି, ଏପଟେ ଆଜି ପୋଟଳ ତରକାରୀ ରାନ୍ଧିବି, ସେଥିପାଇଁ ତେଲ ଟିକେ ଗରମ ହେଉଛି। ଆଜି ପୋଟଳ ରାନ୍ଧିବା। ବାହାରେ ବର୍ଷା ହେଉଥିଲା, କପଡ଼ା ଗୁରା ନେଇ ଆସିଥିଲି, ପୁଣି ଯାଇକି କପଡ଼ାଗୁରା ଶୁଖେଇଦେଲି, କାହିଁକିନା କପଡ଼ାଟା ଓଦା ଥିଲା। ସାଙ୍ଗେ ସାଙ୍ଗେ ମାନେ ଶୁଖେଇକି ଆସି ପୁଣି ବର୍ଷା ହେଇଗଲା। ତାପରେ ପୁଣି ନେଇ କପଡ଼ାଟା ଶୁଖେଇଛି। ଏବେ ଟିକେ ବର୍ଷା ଛାଡ଼ି ଯାଇଛି, ଟିକେ ଟିକେ ବର୍ଷା ଛାଡ଼ିଛି, ଅଳ୍ପ ଟିକେ ଝିପଝିପ ବର୍ଷା ହେଲା। ମୁଁ ନେଇ ଆସିଲି, ଦେଖିଲା ମୁଁ କହିଲି ହେବ ବେଶୀ କରିକି ଦେଲେ ବର୍ଷା ହେଲାଣି, ପୁଣି ନେଇ ତାକୁ ଶୁଖେଇବାକୁ ପଡ଼ିଲା। ସ୍କୁଲରୁ ଆସି ତା ଟ୍ୟୁସନ୍ ପାଠ ସବୁ କରୁଛି।
BOW bow.
BOW.
Apple ଗୋଟେ କାଟିକି ଦେଲି, ମୁଁ କହିଲି ପାଠ ପଢ଼ୁ ପଢ଼ୁ ଖାଇବ, ହେଲେ ସେ ପିଲା ଖାଇଲାନି।
APP
L.
Apple ଖାଇଲାନି। ତାଙ୍କ ବାବା କହିଲେ, ମୁଁ ତମେ ଖାଇଦିଅ, ମୋତେ ଦେଇଦେଲେ, ଖାଇଦେବା। ଆଉ ଏତେ ପ୍ୟାର ସେ ଦେଇଛନ୍ତି ମାନେ ଖାଇବାକୁ ପଡ଼ିବ। ମୋତେ ଏମିତି ଆପେଲ୍ ଖାଇବାକୁ ଭଲ ଲାଗେନି, ହେଲେ ସ୍ୱାମୀ ଏତେ ଭଲ ପାଇବା ସହିତ ଦେଇଛନ୍ତି, ଖାଇବାକୁ ପଡ଼ିବ। ତ ବାବୁ ଯା ପାଠ ପଢ଼, ମୁଁ ଦେଖେ କ'ଣ ରୋଷେଇ ବାସ କୋଉ ଯାଏ ଗଲାଣି। ଖାଇବା ପୁରା ରେଡ଼ି ହେଇଗଲେ ବାବୁ ଖାଇବ, ମୁଁ ବି ସେଠି ଖାଇବି। ପୋଟଳ କଷା ବନେଇଛି, ଏଠି ଡାଲି, ଆଉ ଏଠି ଟିକେ ବଡ଼ି ଭାଜିକି ରଖିଛି। ଏଇଟା ମୋ ପାଇଁକି, ଆଉ ଏଇଟା ନହେଲେ ମୁଁ ଖାଇବାକୁ ମୋତେ ଭଲ ଲାଗେନି।
ଧନ, ଖେଳ ସେତିକି, ଚାଲ ଚାଲ ଖାଇବା। କରିଦେଲ ଧନ, ମୁଁ ଟିକେ କରିଦିଏ। ଖାଇବା ପିଇବା ତ ଆମର ସରିଯାଇଛି। ରିସାନ ବାବା ଡ୍ୟୁଟି ବାହାରୁଛନ୍ତି ଆଉ ରିସାନ ଖାଇକି ଘର ଭିତରେ କ'ଣ ଧୁମଧାମ କରୁଛି, ତା ତ କାମ ହିଁ ସେଇଆ। ବାବା, ଜୋତା ଦେଇକି ଯା। ଧନ, ବଲ୍ ହଜିଯିବ, ଆସ୍ତେ ଆସ୍ତେ ଖେଳ। ଇଏ ତ ଡ୍ୟୁଟି ପଳେଇଲେ, ବାବୁ ଟିକେ ଖାଇଛି, ବାହାରେ ଖେଳୁଛି। ଖାଇଛି ନା, ଟିକେ ଖେଳିଲେ ବାହାରେ ହଜମ ହେବ, ସେଥିପାଇଁ ସେ ଖେଳୁଛି। ବାବୁ ଖେଳି ସାରିଲା ପରେ ତାକୁ ଶୋଇଦେବି, ସେ ଶୋଇପଡ଼ିବ ଘଣ୍ଟାଏ ଖଣ୍ଡ। ଶୋଇକି ଉଠିଲେ ତାପରେ ଟ୍ୟୁସନ୍ ଯିବ। ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗେ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଓହୋ, ବଲ୍ କେଉଁଠି ପକେଇଲୁ?
କଣ ହେଲା? କଣ ହେଲା ମମି? କଣ ହେଲା?
ବଲ୍ କେଉଁଠି ପକେଇଲୁ? ଦେଲୁ, ଏଠି ବଲ୍ ଆଣିକି ପକେଇଲୁ। ଇଏ କ'ଣ? ଓହୋ, କେତେ ଜୋରେ ବଲ୍ଟା ପକେଇଲୁ, କାଟିଲା। ପକେଇ ଦେଇଛି ଏତେ ଜୋରେ, ଆଉ ପକେଇ ଦେଇକି ସେ ଦୌଡ଼ିକି ପଳେଇଛି। ସେ ବି ଜାଣି ଶୁଣି ପକେଇନି, ସେ ଖେଳୁଥିଲା, ମୁଁ ଏମିତି ମାନେ ଭିଡ଼ିଓ ବନଉଥିଲି, ସେଇଥିପାଇଁ ବଲ୍ଟା ଆସିକି ମୋ ଓଠରେ ବାଡ଼େଇଗଲା। ସେମିତି କିଛି ହେଇନି, ହେଲେ ଟିକେ ଦରଜ ଲାଗୁ। ଆଜିର ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଦେଖା ହେବ ଆମର ନୂଆ ବ୍ଲଗ୍ରେ।
ମମି।
ହଁ, କହିଦେଲ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ନମସ୍କାର।
ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆପଣ ମାନେ ଆମ ସରପ୍ରାଇଜକୁ ସରପ୍ରାଇଜ କରିଦିଅନ୍ତୁ।
ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
କମେଣ୍ଟ ଦିଅନ୍ତୁ।
କମେଣ୍ଟ ଦିଅନ୍ତୁ।
ମିଠା ମିଠା କମେଣ୍ଟ ଦେବେ।
ମୋଟା ମୋଟା କମେଣ୍ଟ ଦେବେ।